୮ ବର୍ଷ ପ୍ରତୀକ୍ଷାର ଅନ୍ତ, ଏସିଆ କପ୍ ହକି ଜିତିଲା ଭାରତ। ବିହାର ରାଜଗିରି ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1ରେ ହରାଇଛି। ମ୍ୟାଚ୍ ଜିତିବା ସହ 8 ବର୍ଷ ପରେ ଚାମ୍ପିୟନ ହୋଇଛି ଭାରତୀୟ ପୁରୁଷ ହକି ଟିମ୍। ଏଥିସହିତ ଟିମ୍ ଇଣ୍ଡିଆ 2026 ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛି। ପ୍ରଥମ କ୍ୱାର୍ଟରରେ ପ୍ରଥମ ମିନିଟ୍ରେ ଗୋଲ୍ ଦେଇଥିଲେ ସୁଖଜିତ ସିଂ। ଦୁଇଟି କ୍ୱାର୍ଟରରେ ଭାରତ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲା। ତେବେ ହାଫ୍ ଟାଇମ୍ ଭିତରେ ଦେଇଥିଲା ଦୁଇଟି ଗୋଲ୍। ତୃତୀୟ କ୍ୱାର୍ଟରରେ ଶେଷ ମିନିଟ୍ରେ ପୁଣି ଗୋଲ୍ ଖାଇଥିଲା ଦକ୍ଷିଣ କୋରିଆ। ଆଉ ଚତୁର୍ଥ କ୍ୱାର୍ଟରରେ 50 ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରିଥିଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଏଥିସହିତ 4-1ରେ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଭାରତୀୟ ଦଳ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ସେହିପରି ଚାମ୍ପିୟନ ଟିମ୍କୁ ସୋସିଆଲ ମିଡିଆ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏପଟେ ଭାରତୀୟ ଟିମ୍ର ଏହି ଦମଦାର ବିଜୟ ପରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ସହ ଫୋନ୍ ଯୋଗେ କଥା ହୋଇ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ବହୁତ ବହୁତ ଶୁଭେଚ୍ଛା। ନମସ୍କାର, ନମସ୍କାର।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
Thank you sir.
ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା ଯେ ତୁମେ ତା ଭିତରୁ ଗୋଲ କରିଛ। ଆଉ ପୁରା 2013ରେ ଯୋଉ ଟିମ୍ ଇଣ୍ଡିଆ ଯେମିତି ପ୍ରତିଶୋଧଟା ଏବେ ନେଲେ ଆମେ ଆଉ।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ବହୁତ ଶୁଭେଚ୍ଛା। ପୁରା ଓଡ଼ିଆ 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କୁ କାମନା ଯେ ଆମ ଟିମ୍ ପ୍ରତି ସବୁବେଳେ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ।
Thank you sir, thank you sir.
ଠିକ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.